ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ମାଛକୁ ଭଲ ଭାବରେ ଧୋଇ ନେଲି। ତାପରେ ଲୁଣ ହଳଦୀକୁ ଭଲ ଭାବରେ ତାକୁ ଗୋଳେଇ ନେଲି। ଦେଖିପାରୁଥିବେ ଏଇ ଟାଇପ୍ର। Welcome to my channel ଘଟୁଆରୀ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ତ ପ୍ରଥମେ ତାପରେ ଆମେ କ'ଣ କଲେ, ଏବେ କଡ଼େଇରେ ଅଳ୍ପ ତେଲ କିଛି ନେଇଥିଲି, ଗରମ କରି ନେଇଥିଲି। ଏବେ ଗୋଟି ଗୋଟି ମାଛ ସବୁ ପକାଇ ତାକୁ ଏବେ ଭଲ ଭାବରେ ଭାଜି ନେଲି। ଦେଖିପାରୁଥିବେ, ତାକୁ ଏପଟ ସେପଟ କରି ତାକୁ ବ୍ରାଉନ୍ କଲର୍ ହେଲା ଯାଏଁ, ଆପଣମାନେ ମାଛ ତ ଭଜା ଜାଣିଥିବେ, ସେଇ ଟାଇପ୍ର ଆପଣମାନେ ମାଛ ସବୁ ଭାଜି ନେବେ। ତ ବର୍ତ୍ତମାନ ମୋର ମାଛ ପୁରା ଭଜା ରେଡ଼ି ହେଇଯାଇଛି। ଏବେ କ'ଣ କରିବା, ସେଇ ମାଛ ଭଜା ତେଲରେ ଆମର ଅଳ୍ପ କିଛି ତେଲ ବଳିଥିଲା, ତା ଦେହରେ ମୁଁ ଏବେ ତିନୋଟି ଡାଲଚିନି ଦେଇଦେଲି ବଡ଼ ବଡ଼। ତାପରେ ପିଆଜକୁ ମୁଁ ଏଇ ଟାଇପ୍ର ଲାଛା ଟାଇପ୍ର କାଟି ନେଇଥିଲି, ଏଇ ଲମ୍ବା ଲମ୍ବା ସେପ୍ରେ କାଟି ନେଇଥିଲି। ତାକୁ ଏବେ ପିଆଜ ସବୁ ଦେଇ ତାକୁ ପିଆଜକୁ ଭଲ ଭାବରେ ଏବେ ଭାଜି ନେଲି। ଦେଖିପାରୁଥିବେ, ଏଇ ଟାଇପ୍ର ମୁଁ ଯେମିତି ଦେଖାଉଛି, ଆପଣମାନେ ସେଇ ଟାଇପ୍ର କରିବେ, ଦେଖିବେ ନିହାତି ଭାବରେ ଟେଷ୍ଟ ରହିବ। ତ ପିଆଜଟି ଆମର ଭଲ ଭାବରେ ମାନେ ଦରୁଟିଆ ଭାଜି ହେଇଗଲାଣି। ଏବେ ଏଇ ଷ୍ଟେଜ୍ରେ ଆଡ଼୍ କରିଦେଲି ଅଦା ରସୁଣ ପେଷ୍ଟ। ମୁଁ ଅଦା ରସୁଣକୁ ଏଠି ବାଟିକି ମାନେ ଛେଚିକି ନେଇଛି। ଆପଣମାନେ ଚାହିଁଲେ ବି ଏଠି ଗ୍ରାଇଣ୍ଡ କରିକି ଆଡ଼୍ କରିପାରିବେ। ତ ପିଆଜ ରସୁଣ ହେଲା ପରେ ତା ଦେହରେ ମୁଁ ଆଡ଼୍ କରିନେଲି, ଏଇଠି ମୁଁ ଆଡ଼୍ କଲି ସିଝା ଆଳୁ। ମୁଁ ଏଠି କଞ୍ଚାରେ ବି ଆପଣମାନେ ଚାହିଁଲେ ବି ଏଠି ଆଳୁ ନେଇପାରିବେ। ମୁଁ ଏଠି ସିଝା ଆଳୁ ନେଇଛି। ସିଝା ଆଳୁ ନେଇ ତାକୁ ଏବେ ଭଲ ଭାବରେ ସେ ଅଦା ରସୁଣ ଦେହରେ ମୁଁ ଭଲ ଭାବରେ ଏବେ କଷେଇ ନେବି। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ଯେମିତି ପ୍ରୋସେସ୍ରେ ଦେଖାଉଛି, ଆପଣମାନେ ଠିକ୍ ସେଇ ପ୍ରୋସେସ୍ରେ କରିବେ। ଏଇଠି ମୁଁ ଆଡ଼୍ କଲି ଏଇଥିପାଇଁ ଯେ ଯେହେତୁ ସିଝା ଆଳୁ ଆମର ଏଇଠି ମାନେ କଷାରେ ଭଲସେ କଷି ହେଇଯିବ। ତାପରେ ଆଡ଼୍ କଲି ମୁଁ ଏଠି ଟମାଟୋ ଯୋଡ଼େ, ମାନେ କାଟି ରଖିଥିବା ଦୁଇଟା ଟମାଟୋକୁ ଏଠି ମୁଁ ସରୁ ସରୁରେ ନେଇଯାଇଛି, ତାକୁ ଏବେ ଆଡ଼୍ କରିନେଲି। ଆପଣମାନେ ଚାହିଁଲେ ବି ଟମାଟୋକୁ ପ୍ୟୁରି କରିକି ନେଇପାରିବେ। ତା ପରବର୍ତ୍ତୀ ଷ୍ଟେପ୍ରେ ମୁଁ ଏଠି ନେଇଗଲି ସବୁତକ ଗୁଣ୍ଡ ମସଲା। ଦେଖିପାରୁଥିବେ, ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଅଳ୍ପ କିଛି ଗରମ ମସଲା ଦେଇଦେଲି। ତାପରେ ଚିକେନ୍ ମସଲା ଦେଇ ସେଇ ଗିନାରେ ମୁଁ ଅଳ୍ପ ଟିକେ ପାଣି ଦେଇ ତା ଦେହରେ ଆଡ଼୍ କରିନେଲି। ଯେହେତୁ ଆମକୁ ଏଠି ଭଲ ଭାବରେ କଷିବାର ଅଛି, ଯେତେ ମାତ୍ରାରେ ଆପଣମାନେ କଷିବେ ମାନେ ସେତେ ତରକାରୀର ମାନେ ଟେଷ୍ଟଟି ବହୁତ ବଢ଼ିଆ ଆସିବ, ତ ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ତ ଚାଲନ୍ତୁ, ଦେଖନ୍ତୁ, ଏଇ ଟାଇପ୍ର ମୁଁ ଏବେ ବର୍ତ୍ତମାନ ଭଲ ଭାବରେ ସବୁତକ ଏଇ ଟାଇପ୍ର ମସଲା ଦେଇ ତାକୁ ଏବେ କଷି ନେଲି। ତା ପରବର୍ତ୍ତୀ ଷ୍ଟେପ୍ରେ ଫ୍ରେଶ୍ର ଧନିଆ ପତ୍ର ମୁଁ ମାନେ ଯେଉଁ ତା'ର ଡାଙ୍ଗତକ ନେଇଥିଲି, ସବୁତକ ଆଡ଼୍ କରି ନେଇ ତା'ର ଫ୍ଲେଭର୍ଟି ତ ବହୁତ ବଢ଼ିଆ ବାସ୍ନା ଆସେ। ପତ୍ରତକ ମୁଁ କାଢ଼ିକି ରଖିନେଇଛି। ଅଳ୍ପ କିଛି ପାଣି ଦେଇଦେଲି। ଆପଣଙ୍କର ଯେତିକି ଆବଶ୍ୟକ ପାଣି, ସେଇ ଅନୁସାରେ ଆପଣ ମାନେ ଝୋଳଟି ରଖିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଢାଙ୍କୁଣୀ ମୁଁ ଘୋଡ଼େଇ ଦେଇଥିଲି। ଏବେ ଦେଖନ୍ତୁ, ଆମର ବର୍ତ୍ତମାନ ପୁରାପୁରି ମାଛଟି ଫୁଟି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ମାଛ ଭଜାତକ ଆଡ଼୍ କରିବା। ତ ଏଠି ମୁଣ୍ଡ ଆଉ ସବୁ ମୋ ବାକି ମାଛ ତକ ଏଠି ଆଡ଼୍ କରିନେଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବର୍ତ୍ତମାନ ଆମର ମାଛଟି ସବୁତକ ମୁଁ ଆଡ଼୍ କରିନେଲି। ଦେଖିପାରୁଥିବେ, ଏଇ ଟାଇପ୍ର ଗୋଟି ଗୋଟି କରି ଆଡ଼୍ କରିନେବେ। କାହାକୁ କାହାକୁ ଏଇ ଟାଇପ୍ର କଷା ତରକାରୀ ବା କଷା ମସଲାଟି ପସନ୍ଦ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ତ ବହୁତ ସହଜ ଆଉ ସିମ୍ପଲ୍ ଭାବରେ ଆପଣମାନଙ୍କର ହେଇଯିବ। ଏଇଠି ଏଇ ଷ୍ଟେଜ୍ରେ ଆପଣମାନଙ୍କର କେତେ ମାନେ ଝୋଳ ଦରକାର, ଆପଣମାନେ ସେଇ ଟାଇପ୍ର ରଖିନେବେ। ତାପରେ ମୁଁ ଏଠି ଅଳ୍ପ ସମୟ ପାଇଁ ଢାଙ୍କୁଣୀ ଘୋଡ଼େଇ ରଖିଦେଇଥିଲି। ତାପରେ ଏଠି ଆଡ଼୍ କରିଦେଲି ଫ୍ରେଶ୍ ଧନିଆ ପତ୍ର। ଫ୍ରେଶ୍ ଧନିଆ ପତ୍ରଟି ଆଡ଼୍ କଲା ପରେ ଏଠି ଅଳ୍ପ କିଛି ଗରମ ମସଲା ଆଡ଼୍ କରି ବର୍ତ୍ତମାନ ତରକାରୀଟି ଶେଷ ହୋଇଗଲା। ପୁଣି ଥରେ ନେଇ ଆସିବି ଏଇ ଟାଇପ୍ର ନୂଆ ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।